ଇହାଦେର୍ ଜୁଆନ୍ ପିଲାକୁ ପାଠ୍ ସାଙ୍ଗେ ଖେଲ୍ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଥି ତହକାବାର୍କେ ମୂଲ କରିଛନ୍ ଯୁବ ଓଡିଶା ନବୀନ ଓଡିଶା। ଇଥି ଜୁଆନ୍ ପିଲା ଟୁକେଲମାନଙ୍କୁ ତାକର କୌଶଲ ଦେଖାବାର ସୁଯୋଗ ମିଲୁଛି। ପଦମପୁର ମହିଳା ମହାବିଦ୍ୟାଳୟନ ଖେଲକୁଦ ଜରିଆରେ ମୂଲ ହେଇଛେ ଯୁବ ଓଡିଶା ନବୀନ ଓଡିଶା। ଇତାକେ ଉଦ୍ଘାଟନ କରିଛନ୍ ବିଧାୟିକା ବର୍ଷା ସିଂ ବରିହା। ଇଥି କଲେଜର ଛାତ୍ରୀ ଆର୍ ଅଧ୍ୟାପିକାମାନେ ଖେଲାଲିମାନଙ୍କୁ ଇ କାର୍ଯ୍ୟକ୍ରମ ତହକାର ସୁଯୋଗ ଦେବା ବୋଲି କହିଛନ୍।
ଆଜି ଆମର ଓମେନ୍ସ ଡିଗ୍ରୀ କଲେଜରେ ଆମର ନୂଆ ଓଡ଼ିଶା ନବୀନ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେଲା। ଆମର ଏଥିରେ ସ୍ପୋର୍ଟସ ଆକ୍ଟିଭିଟିଜ ବି ହେବା, ସୋସିଆଲ ଆକ୍ଟିଭିଟିଜ ବି ହେବା, କଲଚରାଲ ଆକ୍ଟିଭିଟିଜ ହେବା। ତ ଏତାର ଦ୍ୱାରା ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ତାଙ୍କର କେନ୍ତା କରି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା, ଏଇଟା ଆମର ସରକାରଙ୍କର ଭିଜନ, ତାଙ୍କର ଚିନ୍ତାଧାରା। ସେମାନଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ରହିଯାଉଛେ, ସେଟାକେ ଗୋଟେ ପ୍ଲାଟଫର୍ମ ମିଲୁଛେ। ଏ ଜାଗାରେ ସେମାନେ କଲଚରାଲ ଆକ୍ଟିଭିଟିଜ ବି କରିପାରୁଛନ୍, ପାର୍ଟିସିପେଟ୍ କରିପାରୁଛନ୍, ଆପଣଙ୍କ ସ୍ପୋର୍ଟସ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିପାରୁଛନ୍, ସୋସିଆଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିକିନା ନିଜର ଭିତରେ ତାଙ୍କର ଯେନ୍ ଲୁକାୟିତ ପ୍ରତିଭା ରହିଯାଉଛି ଲୁକିକିନା, ସେ ଗୋଟେ ପ୍ଲାଟଫର୍ମରେ କିନା ସେମାନେ ସେଟା ଦେଖେଇ ପାରୁଛନ୍ ତାଙ୍କର ଭିତରେ କାଣା ହିଡେନ୍ ଟ୍ୟାଲେଣ୍ଟ ଅଛି। ଆଉ ଏଇଟା ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବି ହଉଛେ ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଉନ୍ନତି ହଉଛେ। ଆଉ ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ଆମର ସମାଜରେ ଯାହା ବି ରହୁଛେ, ସେଥିରେ ସେମାନେ ନିଜେ ବି ଭାଗିଦାରୀ ହଉଛନ୍, ଅଂଶୀଦାରୀ ହଉଛନ୍। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯୁବବର୍ଗ ହଉଛନ୍ ଆମର ସମାଜର ଫ୍ୟୁଚର ହଉ। ତ ଏମାନଙ୍କର ଉପରେ ଏକା ଆମର ସମାଜର ସବୁ ଦାୟିତ୍ୱ ରହିଛି। ତ ଏମାନକେ ଗୋଟେ ବେସ୍ ମିଳିছে, ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ମିଳିছে, କେନ୍ତା କରି ମାନେ ଆମ ସମାଜକେ ଆହୁରି ଆଗକେ ନେଇ ପାରିବେ ଆଉ ଗୋଟେ ସୁସ୍ଥ ସବଳ ସମାଜ ସେମାନେ ବି ଗଠନ କରିବେ।
ବର୍ଷାରାଣୀ ପଣ୍ଡା। ମୁଇଁ +3 final year women's degree କଲେଜରେ ପଢ଼ୁଛେଁ। ସ୍ପୋର୍ଟସ୍ ଆକ୍ଟିଭିଟି ଆଉ କଲଚରାଲ୍ ଆକ୍ଟିଭିଟି, ସୋସିଆଲ୍ ଆକ୍ଟିଭିଟିରେ ଆମର୍ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେନ୍ କାର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛୁ। ଆଉ ସାର୍, ଆମର୍ ଓଡ଼ିଶା ସରକାର ସବୁବେଲେ ଚାହେଁସନ୍ କି ଆମର୍ ଛୁଆମାନଙ୍କର କେନ୍ତା କରି ଗ୍ରୋ ହଉ, ସେ ଆଗ୍କେ କେନ୍ତା କରି ସବୁଥିରେ ଫାର୍ଷ୍ଟ ରହିବେ। ସେ ଚିନ୍ତାଧାରା ନେଇକି ସେ ଗୋଟେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍। ସେଥିର୍ଲାଗି ମୁଁ କହବାର୍କେ ଚାହୁଁଛେ, ନବୀନ ସାର୍, ଆମର୍ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେଁ କି ଏନ୍ତା ସବୁବେଲେ ଆମର୍ ଷ୍ଟୁଡେଣ୍ଟମାନଙ୍କୁ ଏନ୍ତା ଆଗ୍କେ ନେବାର୍କେ ଚାହୁଁଥାଉନ୍। ଏତ୍କି କହିକରି